ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ବିଭରଞ୍ଜନ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ଲୁଟ୍ ଖବର ଆସି ପହଞ୍ଚୁଛି। ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୁଟ୍। ବନ୍ଧୁକ ମୁନରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବଜାରରେ ଥିବା ୟୁକୋ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଏହି ଲୁଟ୍ କରିଛନ୍ତି। ଆଜି 2ଟି ବାଇକରେ 6 ଜଣ ଦୁର୍ବୃତ୍ତ ଆସି ବ୍ୟାଙ୍କରେ ପଶିଥିଲେ। ସୂଚନା ମୁତାବକ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 20 ଲକ୍ଷ ଟଙ୍କା ଲୁଟି ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୋଲିସ ପକ୍ଷରୁ ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରି ଯାଞ୍ଚ ମଧ୍ୟ କରାଯାଉଛି। ଖାସ କରି ଲୁଟ୍ କରିବା ପରେ ଦୁର୍ବୃତ୍ତମାନେ ପଶ୍ଚିମବଙ୍ଗ ପଳାଇ ଯାଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସମୟର ବଡ଼ ଖବର, ବାଲେଶ୍ୱର ଭୋଗରାଇ ୟୁକୋ ବ୍ୟାଙ୍କରୁ ଏହି ଲୁଟ୍ ହୋଇଥିବା ଖବର ଆସି ପହଞ୍ଚୁଛି ଏବଂ ପାଖାପାଖି 20 ଲକ୍ଷ ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ସୂଚନା ଆସୁଛି। ତେବେ ଲୁଟ୍ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନାପତି। ସତ୍ୟଜିତ, ପୁରା ଘଟଣାକ୍ରମ କ'ଣ ଏବଂ ପୋଲିସର ପ୍ରାଥମିକ ଅନୁସନ୍ଧାନ ତଦନ୍ତ କ'ଣ କହୁଛି?
ନିଶ୍ଚିତ ବିଭୁ, ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ 6 ଜଣ ଆସିଥିଲେ, 2ଟି ବାଇକରେ 3 ଜଣ ଲେଖାଏଁ ଆସିଥିଲେ ଏବଂ ମୁହଁରେ କଳା କପଡା ବାନ୍ଧିଥିଲେ। ସେମାନେ ବ୍ୟାଙ୍କ ଭିତରକୁ ପଶିଥିଲେ। ଯୋଉ ବ୍ୟାଙ୍କ କର୍ମଚାରୀ ରହିଥିଲେ ଏବଂ ତା ସହିତ ଯୋଉ ଲୋକମାନେ ମଧ୍ୟ ଯାଇଥିଲେ ବ୍ୟାଙ୍କରୁ ଟଙ୍କା ନେଣ ଦେଣ ପାଇଁ, ସମସ୍ତଙ୍କୁ ଗୋଟିଏ ପାଖ ହେବାକୁ କହିଥିଲେ ଏବଂ ତାପରେ ଯୋଉ କ୍ୟାଶ କାଉଣ୍ଟରରେ ଯୋଉ ଟଙ୍କା ଥିଲା ତାକୁ ସେମାନେ ଗୋଟିଏ ବ୍ୟାଗରେ ଭରିଥିଲେ ଏବଂ ସେମାନେ ନେଇକି ସେଠୁ ଚମ୍ପଟ ମାରିଛନ୍ତି, ଯାହା ବହୁତ ଅଳ୍ପ ସମୟ ଭିତରେ 10ରୁ 15 ମିନିଟ ଭିତରେ ପୁରା ଘଟଣା ଘଟି ଯାଇଥିଲା, ଯାହାକୁ ପୋଲିସ ପାଖରୁ ଖବର ପହଞ୍ଚି ପୋଲିସ ପହଞ୍ଚିବା ବେଳକୁ ସେମାନେ ଚମ୍ପଟ ମାରି ଯାଇଥିଲେ।
ଏବେ ପୋଲିସ କ'ଣ କହୁଛି? ପୋଲିସ ହାତରେ କ'ଣ ଲାଗିଛି? ସିସିଟିଭି ଫୁଟେଜ ରହିଛି କି? ପୋଲିସ କେଉଁ ଦିଗରେ ତଦନ୍ତ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ତଦନ୍ତ ତ ଆରମ୍ଭ କରିଛି। ସିସିଟିଭି, ବ୍ୟାଙ୍କ ଭିତରେ ସିସିଟିଭି ଫୁଟେଜ ମଧ୍ୟ ଲାଗିଛି, କିନ୍ତୁ ଯେହେତୁ ସେମାନେ ମୁହଁରେ କପଡା ବାନ୍ଧିଥିଲେ ତେଣୁ ସେମାନଙ୍କୁ ଆଇଡେଣ୍ଟିଫିକେସନ କରାଯାଇ ପାରିନାହିଁ। କିନ୍ତୁ ଦେଖନ୍ତୁ, ବଡ କଥା ହଉଛି ଯୋଉ ଚୌକି ଛକରେ ଯୋଉ ଘଟଣା ଘଟିଛି, ପଶ୍ଚିମବଙ୍ଗର ଦେଖିବା ଯଦି ବର୍ଡର, ଯୋଉ ଦୀଘା ବର୍ଡର ରହୁଛି, ମାତ୍ର ଅଳ୍ପ ରହୁଛି, 2ରୁ 5 କିଲୋମିଟର ଭିତରେ ପୁରା ବର୍ଡର ରହୁଛି। ତେଣୁ ସନ୍ଦେହ କରାଯାଉଛି ଯେ ଯୋଉମାନେ ଲୁଟ୍ କରିଛନ୍ତି ସେମାନେ ସୀମା କ୍ରସ କରିଦେଇଥିବେ ଏବଂ ପଶ୍ଚିମବଙ୍ଗକୁ ଚାଲି ଯାଇଛନ୍ତି ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ ଯୋଉମାନେ ବାଇକରେ ଆସିଥିଲେ ସେମାନେ ପଶ୍ଚିମବଙ୍ଗ ଆଡକୁ ଚାଲି ଯାଇଛନ୍ତି, ଅର୍ଥାତ୍ ଦୀଘା ବର୍ଡର ସେମାନେ କ୍ରସ କରିଯାଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ପୋଲିସ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ବର୍ଡର ସିଲ୍ କରାଯାଇଛି ଏବଂ ବଡ କଥା ହଉଛି ଯେ ପଶ୍ଚିମବଙ୍ଗର ଯୋଉ ନେଟୱାର୍କିଂ ପୋଲିସ ଆରମ୍ଭ କରିଛି, ପଶ୍ଚିମବଙ୍ଗ ପୋଲିସ ସାଙ୍ଗରେ ବର୍ତ୍ତମାନ ଯୋଉ ଦୀଘା ପୋଲିସ ସାଙ୍ଗରେ କଥା ହଉଛି, ଯୋଉ ଯାହାଫଳରେ ଯେ ଯଦି ଦେଖିବା ପାଇଁ ଦୀଘାରେ ମଧ୍ୟ କିଛି ଜାଗାରେ ସିସିଟିଭି ଲାଗିଛି, ସେ ସିସିଟିଭି କୁ ମଧ୍ୟ ଯାଞ୍ଚ କରିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ
ସତ୍ୟଜିତ, ଅନ୍ୟପଟେ ଏଇ ଲୁଟ୍ ଗୋଟିଏ ଦିନର ହୋଇନଥିବ, ପୂର୍ବରୁ ମଧ୍ୟ ପ୍ରସ୍ତୁତି ରହିଥିବ, ପୂର୍ବରୁ ରେକି ମଧ୍ୟ କରିଥିବେ, ଏଇଭଳି କୌଣସି ସୂଚନା ଆସୁଛି କି? କିଏ ପ୍ରତ୍ୟକ୍ଷଦର୍ଶୀ ରହୁଛନ୍ତି କି, ବ୍ୟାଙ୍କ ପାଖର ଦୋକାନୀ ହୁଅନ୍ତୁ ବା ଅନ୍ୟ କେହି ବ୍ୟକ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ କ୍ୟାଶ ଯେତେବେଳେ ବ୍ୟାଙ୍କରେ ଜମା ହୁଏ ବା ଯେତେବେଳେ ଦିଆଯାଏ, ଯେତେବେଳେ କ୍ୟାଶ କାଉଣ୍ଟରକୁ ଟଙ୍କା ଆସେ, ତାର ଗୋଟେ ସଠିକ ସୂଚନା ନିଶ୍ଚିତ ଭାବରେ ଯୋଉ ସନ୍ଦେହ କରାଯାଉଛି ଯେ ଯୋଉ ଲୁଟେରା ମାନଙ୍କ ପାଖରେ ରହିଥିବ, କାରଣ ଯେହେତୁ ଛୋଟ ଶାଖାଟି ରହିଛି ଭୋଗରାଇ ବ୍ଲକରେ, ତେଣୁ ଅଧିକ ଟଙ୍କାର ନେଣ ଦେଣ ହୁଏ ନାହିଁ। କିନ୍ତୁ ଯେତେବେଳେ 6 ଲକ୍ଷ ଟଙ୍କା ଯୋଉ କ୍ୟାଶ କାଉଣ୍ଟର ରହିଥିଲା, ତାହେଲେ ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି, କିଏ ଜଣେ ସୂଚନା ଦେଇଥିବ ବା ଜଣେ ବ୍ୟାଙ୍କ ସହିତ ସଂସ୍ପର୍ଶ ଥିବ ବା ସ୍ଥାନୀୟ ଲୋକ କିଏ ଥିବ ଯିଏକି ପୁରା ଘଟଣାକୁ ସମ୍ପର୍କରେ ସୂଚନା ଦେଇଥିବ ଲୁଟେରାଙ୍କୁ, ତାପରେ ଲୁଟ୍ ହେଇଥିବ। ଏ ଦିଗରେ ମଧ୍ୟ ପୋଲିସ ପୁରା ଘଟଣାକୁ ତଦନ୍ତ ଆରମ୍ଭ କରିଛି ଯେ ପ୍ରକୃତରେ ଲୁଟେରା ମାନଙ୍କୁ ଖବର କୋଉଠୁ ମିଳିଲା, କୋଉ ଅଞ୍ଚଳର ଲୁଟେରା ମାନେ ରହିଥିଲେ, ସେମାନେ କିଭଳି ଆଣିଲେ ବନ୍ଧୁକ, ସେମାନେ କୋଉଠୁ ଆଣିଲେ, ସେମାନେ ଯୋଉ କ୍ୟାଶ କାଉଣ୍ଟରରେ ଟଙ୍କା ରହିଛି ବୋଲି କିପରି ଜାଣିଲେ, କାରଣ ଯୋଉ ସମୟରେ ଲୁଟ୍ ହେଇଛି ସେ ସମୟରେ କ୍ୟାଶ କାଉଣ୍ଟରରେ ଟଙ୍କା ଆସିଥିଲା କିଛି ସମୟ ପୂର୍ବରୁ ଏବଂ ତାପରେ ଲୁଟ୍ ହେଲା। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଏଇ ଖବର କେମିତି ପହଞ୍ଚିଲା ସେ ଦିଗରେ ତଦନ୍ତ କରୁଛି ଏବଂ ତା ସହିତ ବର୍ତ୍ତମାନ ସେ ଲୁଟେରା ମାନେ କୁଆଡେ ଗଲେ ସେ ଟଙ୍କାକୁ ନେଇ ତା ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି।
ଆପଣ ଅନ୍ୟପଟେ ସତ୍ୟଜିତ କହୁଥିଲେ 10ରୁ 15 ମିନିଟ୍ ଭିତରେ ଏଇ ଲୁଟ୍ ହୋଇଥିଲା ଏବଂ ସେ ସମୟରେ ଗ୍ରାହକ ମଧ୍ୟ ନିଶ୍ଚୟ ଥିବେ, ବ୍ୟାଙ୍କରେ କର୍ମଚାରୀ ମଧ୍ୟ ଥିବେ, ଯେଉଁମାନଙ୍କୁ କି ବନ୍ଧୁକ ମୁନରେ ଲୁଟେରାମାନେ ରଖିଥିବେ, ସେମାନଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି? ସେ ସମୟ କିଭଳି ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବ୍ୟାଙ୍କ କର୍ମଚାରୀ ବା ସ୍ଥାନୀୟ ଲୋକଙ୍କ ସହିତ ଆମେ କଥା ହଉଥିଲୁ, ଯୋଉ ବ୍ୟାଙ୍କ ଭିତରେ ସେମାନେ ଯେତେବେଳେ ଥିଲେ, ଯେତେବେଳେ ବନ୍ଧୁକ ଧରି 6 ଜଣ ପଶିଥିଲେ, ଯେହେତୁ ମୁହଁରେ କଳା କପଡା ଲଗେଇଥିଲେ ଏବଂ ବନ୍ଧୁକ ଧରିଥିଲେ, ସେମାନେ ମଧ୍ୟ ସନ୍ଦେହ ଥିଲେ ଯେ ଇଏ ବନ୍ଧୁକ ପ୍ରକୃତରେ ଅସଲି ବା ନକଲି। କିନ୍ତୁ କିଛି ଜାଣିବା ପୂର୍ବରୁ ସେମାନେ ଏତେ ଚଟାପଟ ଯୋଉ କାମ ହେଇଥିଲା, ଯାହାକୁ ନେଇ ଲୋକମାନେ ମଧ୍ୟ କିଛି ପ୍ରତିକ୍ରିୟା ଦେଇପାରିନଥିଲେ ବା ସ୍ଥାନୀୟ ଯୋଉ ବ୍ୟାଙ୍କ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ କିଛି କହିବା ପୂର୍ବରୁ ସେମାନେ କ୍ୟାଶ କାଉଣ୍ଟରରେ ସିଧା ଟାର୍ଗେଟ କରିଥିଲେ, ଟଙ୍କା ଧରିଥିଲେ ଏବଂ ଚାଲି ଯାଇଥିଲେ। ତେଣୁ ଯୋଉ ଏଇ ପ୍ଲାନିଂ ହେଇଥିଲା ନିଶ୍ଚିତ ଭାବରେ କିଛି ଦିନ ଧରି ପ୍ଲାନିଂ କରାଯାଇଥିଲା, ଯାହାଫଳରେ ଏଇ ଲୁଟକୁ ସଫଳ ହେଇଛି। କାରଣ ହଠାତ୍ କିନା ଜଣେ ଆସିବ ଏବଂ ବ୍ୟାଙ୍କ ଲୁଟି ଏଭଳି ଭାବରେ ଚାଲିଯିବା ଗୋଟେ ସମ୍ଭବପର କଥା ନୁହେଁ।
ବିଲକୁଲ କେବେ ମଧ୍ୟ ସମ୍ଭବ ନୁହେଁ। ଏବଂ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ଲୁଟେରାମାନଙ୍କ ପାଖରେ ପହଞ୍ଚୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଗଞ୍ଜେଇ ଚାଲାଣ ଉପରେ ଲାଗିବ ରୋକ। ରାଜ୍ୟ ବାହାର ଲିଙ୍କ ନେଇ ହେବ କାର୍ଯ୍ୟାନୁଷ୍ଠାନ। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଡିଜି ଅଭୟ କହିଛନ୍ତି, ଗଞ୍ଜେଇର ଅର୍ଥନୈତିକ କାରବାର ଉପରେ ଦିଆଯିବ ଧ୍ୟାନ। ଚଳିତ ବର୍ଷ 1054 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ ହୋଇଛି। କୋରାପୁଟରୁ 413 କ୍ୱିଣ୍ଟାଲ, ମାଲକାନଗିରିରୁ 240 କ୍ୱିଣ୍ଟାଲ, ଗଜପତିରୁ 126 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ବିଗତ 5 ବର୍ଷ ହେଲା ବାର୍ଷିକ ହାରାହାରି 414 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଉଛି ବୋଲି ପୋଲିସ ଡିଜି କହିଛନ୍ତି।
ଗୋଟେ ଦୁଇଟା ଯେ ମେନ୍ ଅଛି କି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା, ସୋ that ଖାଲି ଯେ ସିଜରର ଅସର ଯେ ଅଛି ଅର୍ଗାନାଇଜ କ୍ରିମିନାଲ ଉପରେ ବେଶୀ ଯାଉ। ଦ୍ୱିତୀୟ ଅଛି କନ୍ସପିରେସିକୁ ଅନରାଭେଲ କରିବା, ତାମାନେ ଯେଉଁମାନେ ଗାଞ୍ଜା ସଙ୍ଗେ ଧରାଗଲେ ତା ଛଡ଼ା ଯେଉଁମାନେ ବ୍ରେନ୍ ବିହାଇଣ୍ଡ ଥିଲେ ସେମାନଙ୍କୁ ବି ଧରିବେ। ଆମର ଗାଞ୍ଜା ବିରୁଦ୍ଧ ଅଭିଯାନ, ବ୍ରାଉନ୍ ସୁଗର ଅଭିଯାନ ଚାଲି ରହିଛି।
ଅନ୍ୟ ଖବରକୁ ଆସିବା। ହାଥରସ ମାମଲାର ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ପୀଡ଼ିତାଙ୍କ ଗାଁକୁ ଯିବା ସହ ଘଟଣାସ୍ଥଳରେ ପହଞ୍ଚି ସିବିଆଇ ଟିମ୍ ତନାଘନା ଆରମ୍ଭ କରିଛି। ସିବିଆଇ ଟିମ୍ ସହିତ ଅଛନ୍ତି ପୀଡ଼ିତାଙ୍କ ଭାଇ। ସେଭଳି ଟିମ୍ ସହିତ ଏକ୍ସପର୍ଟ ଟିମ୍ ମଧ୍ୟ ଅଛନ୍ତି। ଏହା ପୂର୍ବରୁ ସିବିଆଇ ଟିମ୍ ଚନ୍ଦଲା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ତଥ୍ୟ ହାସଲ କରିଥିଲେ। ଘଟଣାସ୍ଥଳରେ ସିବିଆଇ ଟିମ୍ ତଥ୍ୟ ହାସଲ କରିବାରେ ଲାଗିଛନ୍ତି। ଏବେ ଖବର ବାଲେଶ୍ୱର ରାଜନୀତିରୁ। ବାଲେଶ୍ୱର ଉପନିର୍ବାଚନ ଟିକଟ ବଣ୍ଟାକୁ ନେଇ ଜିଲ୍ଲା ବିଜେଡିରେ ତେଜିଛି ଅସନ୍ତୋଷ। ଉପନିର୍ବାଚନ ଟିକେଟ୍ ଦିଆଯାଇନଥିବାରୁ ଅପର ଗୋଷ୍ଠୀ ସଦସ୍ୟଙ୍କ ଭିତରେ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ପ୍ରାର୍ଥୀ ଚୟନକୁ ନେଇ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ, କର୍ମୀଙ୍କ ଭାବାବେଗର ସମ୍ମାନ ରଖିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କର୍ମକର୍ତ୍ତାମାନେ ଧୈର୍ଯ୍ୟର ସହ ଅପେକ୍ଷା କରିବା ଦରକାର। ଅସନ୍ତୋଷ ଦମନ ପାଇଁ ଭୁବନେଶ୍ୱରରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଭଲ ଖବର ଆସିବ। ଅସନ୍ତୁଷ୍ଟ ନେତା ଏବଂ କର୍ମୀଙ୍କ ସହିତ ଗତକାଲି ମନ୍ତ୍ରୀ ପ୍ରତାପ ଜେନା ଏବଂ ଆଜି ବିଧାୟକ ପ୍ରତାପ ଦେବ ଆଲୋଚନା କରିଛନ୍ତି। ଶୃଙ୍ଖଳିତ ଭାବେ ଦଳ ପାଇଁ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିଧାୟକ ପ୍ରତାପ ଦେବ।
ଦଳର ବରିଷ୍ଠ ନେତା ଶ୍ରୀ ପ୍ରତାପ ଦେବ ମହୋଦୟ ଆସିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ତାଙ୍କ ସହିତ ମୁଁ ଏବେ ଜଷ୍ଟ ଆଲୋଚନା କରି ଆସିଲି। ସେ ସବୁ ଜିନିଷକୁ ଅତି ନିରୀକ୍ଷଣ କରୁଛନ୍ତି ଡିଟେଲ ଭାବରେ ଯେ ଲୋକଙ୍କର ଭାବାବେଗ କ'ଣ ଅଛି, ଲୋକଙ୍କର ଚିନ୍ତାଧାରା କ'ଣ ଅଛି, ଦଳ ଏଠି କେମିତି ଜିତିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ପ୍ରାର୍ଥୀ ଚୟନ ହେଇକି ପ୍ରକ୍ରିୟା ହେଇସାରିଲା ପରେ ବାଲେଶ୍ୱର ସଦର କର୍ମକର୍ତ୍ତାଙ୍କ ମନରେ ଟିକେ ଆକ୍ରୋଶ ଅଛି ଏବଂ ଯେଉଁ ଆକ୍ରୋଶ ଅଛି ସେଟାକୁ ମୁଁ ଆସିଛି ଆଜି ଶୁଣିବା ପାଇଁ। ରବି ବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ଭିତରେ ବିସ୍ତୃତ ଆଲୋଚନା ହେଇଛି। କର୍ମକର୍ତ୍ତା ବା ଦଳର ସିନିୟର ଲିଡର କିଛି ଲୋକ ଆସି ମୋତେ ଭେଟିଲେ, ଏ ଭେଟିକି ତାଙ୍କ ଗ୍ରିଭିଆନ୍ସଟା କହିଛନ୍ତି, ଯେଉଁଟା ମୁଁ ଏଠୁ ଗଲା ପରେ ମୁଁ ପାର୍ଟି କର୍ତ୍ତୃପକ୍ଷ ସାଙ୍ଗେ କଥା ହେବି।
ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମୁଁ ଲିଖିତ ଦଉଛି, ଆପଣମାନେ ସେଥିରେ ଦସ୍ତଖତ ଦେବା ପାଇଁ ସହମତି ତ? ବାସ୍, ମୁଁ ବର୍ତ୍ତମାନ ନୋଟିଂ ଲେଖୁଛି, ଆପଣମାନେ ଦସ୍ତଖତ ମାରିବେ। ଆପଣ ଏକ ସ୍ୱରରେ କହିବେ, ରବୀନ୍ଦ୍ର ଜେନା ଯଦି ଆମର ନେତା ହୁଅନ୍ତି ଆମେ ସେଥିରେ ଏକମତ, ଆମେ ମାର୍ଚ୍ଚ କରି ତାଙ୍କୁ ଜିତେଇକି ଆଣିବା ଦାୟିତ୍ୱ ଆମମାନଙ୍କର।
ପରବର୍ତ୍ତୀ ଖବରକୁ ଆସିବା। ସୁଜଳ ଯୋଜନାର ଶୁଭାରମ୍ଭ। ରାଜ୍ୟରେ ସୁଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏବଂ ପୁରୀ ସହରର 12ଟି ସ୍ଥାନରେ ଏହି ସୁଜଳା ଯୋଜନା ଲୋକାର୍ପିତ ହୋଇଛି। ଏଣିକି ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଏହି ଯୋଜନାରେ ରାଜ୍ୟର 15ଟି ସହରର 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। 4ଟି ସହରର 3 ଲକ୍ଷ ଘରକୁ ଜଳ ମିଟର ସଂଯୋଗ କରାଯାଇଛି। ପୁରୀ ଏବଂ ଭୁବନେଶ୍ୱରରେ ସୁଜଳ ଯୋଜନା ଦ୍ୱାରା ପ୍ରାୟ 1.80 ଲକ୍ଷ ଲୋକ ଉପକୃତ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ଅଞ୍ଚଳରେ ଏହା କାର୍ଯ୍ୟକାରୀ ହେବ। ସମସ୍ତଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ଆମର ପ୍ରାଥମିକତା। 2022 ମାର୍ଚ୍ଚ ସୁଦ୍ଧା ସବୁ ସହରାଞ୍ଚଳରେ ପାଇପ୍ରେ ପାଣି ମିଳିବ। ଏ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିବେ।
ଭଲ ପିଇବା ପାଣି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆଡ଼ଭାନ୍ସ କଣ୍ଟ୍ରିଜକୁ ଗଲେ ଦେଖିବେ, ସେଠାରେ ଲୋକମାନେ ସିଧା ଟ୍ୟାପ୍ରୁ ପାଣି ପିଅନ୍ତି। ମୁଁ ବହୁତ ଖୁସି ଯେ 5T ଇନିସିଏଟିଭରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଭୁବନେଶ୍ୱରର ସାଲିଆ ସାହିର ଗରିବ ଲୋକମାନେ ପ୍ରଥମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭ ଆରମ୍ଭ ହେଲା। ସେହିପରି ପୁରୀ ହେଉଛି ଆମର ସବୁଠାରୁ ବଡ଼ ଟୁରିଷ୍ଟ ସେଣ୍ଟର, ତେଣୁ ପ୍ରତିଦିନ ବହୁତ ଟୁରିଷ୍ଟ ଏହାକୁ ଆସନ୍ତି। ସେମାନେ ପାଣି ପାଇଁ ପ୍ଲାଷ୍ଟିକ ବଟଲ ବ୍ୟବହାର କରନ୍ତି। ତେଣୁ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ସୁବିଧା ଦ୍ୱାରା ପୁରୀରୁ ପ୍ଲାଷ୍ଟିକ ପଲ୍ୟୁସନ୍ କମିଯାଇପାରିବ।
ଇଏ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ଆମ ବିଭାଗର ଅଧିକାରୀ ଓ ଯନ୍ତ୍ରୀମାନେ କରୋନା ଭଳି ଏକ ମହାମାରୀ ସମୟରେ ଯେଉଁଭଳି ନିର୍ଭୀକତାର ସହ ଏହି ଯୋଜନାର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଗାମୀ ଦିନରେ ରାଜ୍ୟର ସମସ୍ତ 114ଟି ସହରାଞ୍ଚଳରେ ଏହି ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଇପାରିବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ।
ସେପଟେ ପୁରୀରେ ପାନୀୟ ଜଳ ପ୍ରକଳ୍ପ ସୁଜଳ ଯୋଜନାର ଶୁଭାରମ୍ଭ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭାରତ ସରକାରଙ୍କ ପକ୍ଷରୁ ବିନୟ ଗୁପ୍ତା ଆଜି ଏହାର ଉଦ୍ଘାଟନ କରିଛନ୍ତି। ପୁରୀରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ବଲୱନ୍ତ ସିଂ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଅମୃତ ଯୋଜନାରେ କିଭଳି ସହରବାସୀ ସ୍ୱଚ୍ଛ ପାନୀୟ ଜଳ ପାଇବେ, ତାହା ମୁଖ୍ୟ ଲକ୍ଷ୍ୟ ରହିଛି। ପୁରୀ ବଡ଼ଦାଣ୍ଡରେ ଏହି ସୁଜଳ ଯୋଜନାରେ ଲୋକେ ପାଣି ପାଇପାରୁଛନ୍ତି। ସହରର ପ୍ରତି ୱାର୍ଡରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ।
ଏ ଯୋଜନା ନିହାତି ପକ୍ଷରେ ପୁରୀରେ ଆବଶ୍ୟକ ଥିଲା, କାହିଁକିନା ପୁରୀରେ ଖାଲି ପୁରୀ ଲୋକ ନୁହଁ, ଭାରତବର୍ଷରୁ ବହୁତ ରାଜ୍ୟରୁ ଯାତ୍ରୀମାନେ ଆସନ୍ତି, ରାଜ୍ୟ ବାହାରୁ, ଦେଶ ବାହାରୁ ବି ବହୁତ ଲୋକ ଏଠିକି ଆସନ୍ତି। ଆଜିକାଲି ଯେଉଁ ପ୍ଲାଷ୍ଟିକ୍ ବୋତଲ ପାଣି ତ ଆସ୍ତେ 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 କମିଯିବା ଦରକାର। ସମସ୍ତେ ଏଇ ସିଷ୍ଟମରେ ଏଇ କଳରୁ ସ୍ୱଚ୍ଛ ଜଳ ପିଇବା ପାଇଁ ବ୍ୟବସ୍ଥା ସରକାର କରିଛନ୍ତି। ଇଏ ବି ବିଶୁଦ୍ଧ ପାଣି ଏବଂ ମିନେରାଲ ୱାଟର ଟାଇପ୍ର ବୋଲି ସେମାନେ କହୁଛନ୍ତି ଏବଂ ତାକୁ ବି ମଝିରେ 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 ଆମେ ତାକୁ ଦେଖିବା, ଲାବୋରେଟୋରୀରେ ଟେଷ୍ଟ କରାଯିବ ସେ ପାଣି। ଆଉ ସେମାନେ କହୁଛନ୍ତି ସେଇ ଏଇ କଳ ପାଣି ଆଉ ଯେଉଁ ଆପଣଙ୍କର ମିନେରାଲ ୱାଟର ପ୍ରାୟ ଏକା। ତେଣୁ ଘରେ ଆଉ ତୁମର ଫିଲ୍ଟର ଲଗାଇବା ଦରକାର ନାହିଁ କି ଆକ୍ୱାଗାର୍ଡ଼ ଲଗାଇବା ଦରକାର।
ସହରାଞ୍ଚଳ ବିକାଶ ପାଇଁ 5 ବର୍ଷରେ ଓଡ଼ିଶାକୁ ମିଳିଛି 885.58 କୋଟି ଟଙ୍କା। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ମୋଦି ସରକାର ଅଟଳ ମିଶନ ଅମୃତ ଯୋଜନା ମାଧ୍ୟମରେ ଓଡ଼ିଶାକୁ 2015ରୁ 2020 ମଧ୍ୟରେ 885 କୋଟି 58 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଯୋଜନା ଜରିଆରେ ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର, କଟକ, ପୁରୀ, ରାଉରକେଲା, ସମ୍ବଲପୁରରେ ସହରାଞ୍ଚଳ ଭିତ୍ତିଭୂମିର ଉନ୍ନତିକରଣ କରାଯାଇଛି। ବିଶେଷ କରି ପାନୀୟ ଜଳ ଯୋଗାଣ, ସ୍ୱେରେଜ, ପରିମଳ ପରିଚାଳନା, ବର୍ଜ୍ୟ ଜଳ ନିଷ୍କାସନ, ସବୁଜ ପରିବେଶ, ପାର୍କ ଆଦି ନିର୍ମାଣ କରାଯାଇଛି। ସେଭଳି ରାଜ୍ୟ ବାର୍ଷିକ କାର୍ଯ୍ୟ ଯୋଜନାରେ ଓଡ଼ିଶା ପାଇଁ 1599 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତାଛଡ଼ା ଏହି ଯୋଜନାରେ ଓଡ଼ିଶାକୁ 191ଟି ପ୍ରକଳ୍ପ ମଞ୍ଜୁର କରାଯାଇଥିବା ବେଳେ ସେ ଭିତରୁ 152ଟି ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି, ବଳକା 39ଟିର କାମ ଜାରି ରହିଥିବା ଟ୍ୱିଟ୍ରେ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ସ୍ଥିତ ଏକ ଘରୋଇ ସ୍କୁଲରେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଦଶମ ଶ୍ରେଣୀ ଛାତ୍ର ଯୌନ ନିର୍ଯାତନା ଘଟଣା। ଅଭିଯୁକ୍ତ ନାବାଳକର ଜାମିନ ଖାରଜ ହେବା ପରେ ରାଉରକେଲା ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଅନ୍ୟପଟେ ପୀଡ଼ିତ ଛାତ୍ରଙ୍କୁ ନିଜ ଗାଁଠାରୁ ଅନ୍ୟ ଏକ ସରକାରୀ ସ୍କୁଲରେ ନାଁ ଲେଖାଇବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ସେପଟେ ତଦନ୍ତରୁ ଜଣାପଡ଼ିଛି, ବିଦ୍ୟାଳୟର ପରିଚାଳନା କମିଟିରେ 4 ଜଣ ସରକାରୀ ଶିକ୍ଷକ ରହିଥିଲେ। ସେଥିରୁ ପ୍ରଥମ ପର୍ଯ୍ୟାୟରେ 2 ଜଣ ପ୍ରାଥମିକ ଶିକ୍ଷକଙ୍କୁ ନିଲମ୍ବନ କରିଥିଲା ଶିକ୍ଷା ବିଭାଗ। ସେଭଳି ପରବର୍ତ୍ତୀ ସମୟରେ ଆଉ 2 ଜଣ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି।
ଏଇ କେସ୍ରେ ହେଲା କି ଭିକ୍ଟିମ୍ ଆଉ ଆଲାଇଜ୍ଡ ଆକ୍ୟୁଜ୍ଡ, ଯାହାକୁ ଆମେ କହିବା GICL, ସେ ଦୁଇ ଜଣ ହିଁ ଛୁଆ, ଦୁଇ ଜଣ ହିଁ ମାଇନର। ତ ଛୁଆକୁ ପ୍ରଡ୍ୟୁସ୍ ପାଇଁ ଆମେ ରେକମେଣ୍ଡ କରିଥିଲୁ, ଛୁଆକୁ ଜେଜେବିରେ ପ୍ରଡ୍ୟୁସ୍ ପାଇଁ ରେକମେଣ୍ଡ କରିଥିଲୁ। ଆଉ ଆମର ରେକମେଣ୍ଡେସନ୍ ମୁତାବକ ହିଁ ଛୁଆକୁ ଜେଜେବିରେ ପ୍ରଡ୍ୟୁସ୍ କରାହେଇଛି। ଆଉ ପ୍ରଡ୍ୟୁସ୍ କଲା ପରେ PMJJB ଯିଏ ଅଛନ୍ତି, ପ୍ରିନ୍ସିପାଲ ମାଜିଷ୍ଟ୍ରେଟ୍ ଜୁଭିନାଇଲ୍ ଜଷ୍ଟିସ୍ କୋର୍ଟର, ତାର ଯେଉଁ ବେଲ୍ ଆବେଦନକୁ ଖାରଜ କରିଛନ୍ତି। ଆଉ ତାପରେ ଛୁଆକୁ ଅବଜରଭେସନ୍ ହୋମ୍ ରାଉରକେଲାକୁ ପଠାଇ ଦିଆଯାଇଛି।
ଆଉ 2 ଜଣ ଶିକ୍ଷକ, ଜଣେ ହେଲେ ଅଶୋକ କୁମାର ପ୍ରଧାନ ଆଉ ଜଣେ ହେଲେ ବଳଦେବ ସାହୁ, ଆମର ଦେଓଗାଁ ବ୍ଲକ ବଗଡ଼ା ହାଇସ୍କୁଲର ଶିକ୍ଷକ ଦ୍ୱୟ, ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି, ଉପରିସ୍ଥ ଅଧିକାରୀ ନିଲମ୍ବନ।
ଏବେ ଆସନ୍ତୁ ରାଜ୍ୟର କୋଭିଡ ଅପଡେଟ୍ ଉପରେ ନଜର ପକାଇବା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି 2275 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1318 ଏବଂ ସ୍ଥାନୀୟ ଅଞ୍ଚଳରୁ 957 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 364 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 150, କଟକରୁ 144 ପଜିଟିଭ୍ ବାହାରିଛନ୍ତି। ସେଭଳି ଅନୁଗୁଳରୁ 136 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 110, ଝାରସୁଗୁଡ଼ାରୁ 100 କରୋନା ଆକ୍ରାନ୍ତ ବାହାରିଛନ୍ତି।
ଏହାସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,56,937କୁ ବୃଦ୍ଧି ପାଇଛି। ସେଭଳି କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 2,30,192ରେ ପହଞ୍ଚିଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ବିଗତ 10 ଦିନରେ କୋଭିଡ ପଜିଟିଭ୍ ସଂଖ୍ୟା କମିଛି। ପଜିଟିଭ୍ ହାର 8.53ରୁ 6.32%କୁ ଖସି ଆସିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। 10 ଦିନ ତଳେ ଦୈନିକ 4142 ଜଣ ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଏବେ ଏହି ସଂଖ୍ୟା 2275କୁ ଖସି ଆସିଛି। ଏପଟେ ରାଜ୍ୟରେ ସଂକ୍ରମଣ ହାର କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ 15ରୁ ଅଧିକ ରହିଛି। 24 ଘଣ୍ଟାରେ କରୋନାରୁ ଆଉ 17 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିମଧ୍ୟରୁ ମୟୂରଭଞ୍ଜରୁ 4 ଜଣ ଥିବାବେଳେ ଭୁବନେଶ୍ୱରରୁ 3, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଏବଂ ସମ୍ବଲପୁର, ଝାରସୁଗୁଡ଼ା, ଜଗତସିଂହପୁର, ବଲାଙ୍ଗୀରରୁ ଜଣେ ଲେଖାଏଙ୍କ ଜୀବନ ଯାଇଛି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1057କୁ ବୃଦ୍ଧି ପାଇଛି। ସେପଟେ କୋଭିଡ-19 ଟିକା ପରୀକ୍ଷଣରେ ସାମିଲ ହୋଇଥିବା ଜଣେ ଅଂଶଗ୍ରହଣକାରୀ ଅଚାନକ ଏକ ଅଜ୍ଞାତ ରୋଗରେ ଆକ୍ରାନ୍ତ ହେବା ପରେ ଆମେରିକୀୟ ଔଷଧ ନିର୍ମାଣକାରୀ କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ପରୀକ୍ଷଣକୁ ସ୍ଥଗିତ ରଖିଛି। ଜନସନ୍ ଆଣ୍ଡ ଜନସନ୍ ଏବେ କରୋନା ଟିକା ପରୀକ୍ଷଣର ତୃତୀୟ ପର୍ଯ୍ୟାୟରେ ରହିଛି। ସୋମବାର ବିଳମ୍ବିତ ରାତିରେ ଜାରି କରାଯାଇଥିବା ଏକ ବିବୃତ୍ତିରେ ଜନସନ୍ ଆଣ୍ଡ ଜନସନ୍ ପକ୍ଷରୁ କୁହାଯାଇଛି, ଅଧ୍ୟୟନରେ ଅଂଶଗ୍ରହଣ କରିଥିବା ଜଣେ ସ୍ୱେଚ୍ଛାସେବୀ ଅଚାନକ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି କାରଣରୁ ଆମେ ଅସ୍ଥାୟୀ ଭାବେ କୋଭିଡ-19 ଟିକାର କ୍ଲିନିକାଲ ପରୀକ୍ଷଣକୁ ବନ୍ଦ କରୁଛୁ। କମ୍ପାନୀ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଆମର ସର୍ତ୍ତାବଳୀ ଅନୁସାରେ ଡାଟା ସେଫ୍ଟି ମନିଟରିଂ ବୋର୍ଡ ଆଭ୍ୟନ୍ତରୀଣ କ୍ଲିନିକାଲ ଏବଂ ସୁରକ୍ଷା ଚିକିତ୍ସକଙ୍କ ଦ୍ୱାରା ଅସୁସ୍ଥ ଅଂଶଗ୍ରହଣକାରୀଙ୍କ ସ୍ୱାସ୍ଥ୍ୟକୁ ପରଖାଯାଉଛି। ମହାମାରୀ କରୋନା ଭାଇରସ ବିରୋଧରେ ଟିକା ବାହାର କରିବା ନେଇ ଜନସନ୍ ଆଣ୍ଡ ଜନସନ୍ ଗତ ମାସରେ ପ୍ରାରମ୍ଭିକ ଏବଂ ମଧ୍ୟ ପର୍ଯ୍ୟାୟ ପରୀକ୍ଷଣରେ ଭାଇରସ ବିରୋଧରେ ଟିକା ଭଲ ପ୍ରତିକ୍ରିୟା ଦେଖାଇଥିବା କହିଥିଲା। ଏହାପରେ କମ୍ପାନୀ 60,000 ଲୋକଙ୍କୁ ନେଇ ଅନ୍ତିମ ପରୀକ୍ଷଣ କରିବା ନିଷ୍ପତ୍ତି ନେଇଛି। ଏହାଛଡ଼ା ଚଳିତ ବର୍ଷ ଶେଷ କିମ୍ବା 2021 ମସିହା ଆରମ୍ଭରେ ଟିକା ଆସିପାରେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା ଜହ୍ନି ଓଷା। ନିଷ୍ଠାର ସହ ଜହ୍ନି ଓଷା କଲେ କୁଆଁରୀ ଝିଅଙ୍କୁ ମିଳିଥାଏ ଭଲ ବର ଏବଂ ଭଲ ଘର। ଏହି ଆଶା ଏବେ ଉଜ୍ଜୀବିତ ରହିଛି କୁଆଁରୀଙ୍କ ମନରେ। ସେଥିପାଇଁ ଗଜପତି ଜିଲ୍ଲାରେ ଗାଁ ଗଣ୍ଡାରେ ଝିଅମାନେ ପାଳନ କରୁଛନ୍ତି ଜହ୍ନି ଓଷା।
ଏହି ପୂଜାର ବିଶେଷତ୍ୱ ହେଲା ମାନେ ଉପାସନା ଯେଉଁ କୁହନ୍ତି ଭଗବାନଙ୍କର, ଏଇଟା ହେଲା ଗୋଟେ ମାସ ପର୍ଯ୍ୟନ୍ତ ଜହ୍ନି, ଆମିଷ, ମୁଢ଼ି ଆଉ ବିନା ପିଆଜ ରସୁଣ ନ ଖାଇ ବ୍ରତ ପାଳନ କରୁ ଏବଂ କୁମାର ପୂର୍ଣ୍ଣିମା ଦିନ ଆମେ ସମସ୍ତେ ଉପବାସ ରହି ପଞ୍ଚୁବର୍ଣ୍ଣର କାକରା ପିଠା ଏସବୁ କରାଯାଏ।
ନିଜ ଦେହରେ କ'ଣ ରୋଗ ବ୍ୟାଧି ଥିବା ସହିତ ପରିବାରର ମଙ୍ଗଳ ପାଇଁ ଭାଇ ଭଉଣୀ ବାପା ମା ସମସ୍ତଙ୍କ ମଙ୍ଗଳ ପାଇଁ ମଧ୍ୟ ଏ ପୂଜା କରାଯାଉଛି। ଯେଉଁମାନେ ବି ଜହ୍ନି ଓଷା ପୂଜା କରନ୍ତି ସମସ୍ତଙ୍କ ଘରେ ପିଠା ପଣା ସବୁ ଭୋଗ ଇତ୍ୟାଦି କରି ମାଙ୍କୁ ଚଢ଼ଉଛୁ।
ଏଇଟା ଆମେ ସାହିର ପିଲାମାନେ ମିଶିକି ଜହ୍ନିଓଷା ପାଳନ କରୁଛୁ। ଏଇଟା ପରିବାର ଓ ପରିବାର ସୁଖ ଶାନ୍ତି ପାଇଁ ଏଇ ଜହ୍ନିଓଷା କରୁଛୁ ଆମେମାନେ।
ଧର୍ମୀୟ ବିଶ୍ୱାସ କୁହେ ମହାଦେବ ଶିବଙ୍କୁ ପାଇବା ପାଇଁ ମାତା ପାର୍ବତୀ ଏହି ଓଷା କରିଥିଲେ। ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଏହି ଓଷା ନିଷ୍ଠାର ସହ ପାଳନ କରାଯାଏ। ଏବେ ଆଧୁନିକତାର ଛାପରେ କୁଆଁରୀମାନେ ଓଷାର ପ୍ରକୃତ କଥା ପରମ୍ପରାଠାରୁ ସାମାନ୍ୟ ବିଚ୍ୟୁତ ହୋଇଥିବା ପଣ୍ଡିତମାନେ ମତ ରଖିଛନ୍ତି।
ଏ ସମ୍ପୂର୍ଣ୍ଣ ଶରତ ଋତୁରେ ଏଇ ଆଶ୍ୱିନ ମାସର ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ, ଉଭୟ ପକ୍ଷରେ ପ୍ରଥମ ପକ୍ଷରେ କିଛି ଖାଦ୍ୟ ବର୍ଜନ କରନ୍ତି, ଦ୍ୱିତୀୟ ପକ୍ଷରେ କିଛି ଖାଦ୍ୟକୁ ବର୍ଜନ କରନ୍ତି। ଆଉ ସମ୍ପୂର୍ଣ୍ଣ ମାସ ସେମାନେ ଲତାରେ ଉତ୍ପତ୍ତି ହେଉଥିବା କୌଣସି ଫଳକୁ ଖାଆନ୍ତିନି, ଯେମିତି ଜହ୍ନି, କାକୁଡ଼ି ଏସବୁ କିଛି ଖାଆନ୍ତିନି।
ସମଗ୍ର ଜିଲ୍ଲାରେ ଗାଁ ଗଣ୍ଡା ଏମିତିକି ସହରାଞ୍ଚଳରେ ମଧ୍ୟ ଜହ୍ନି ଓଷା ପାଳନରୁ ବିରତ ରହିନାହାନ୍ତି କୁଆଁରୀ ଝିଅ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା, ସୁନାମୀର ମୁକାବିଲା କିଭଳି କରିବେ ଏନେଇ ରାଜ୍ୟର 6 ଜିଲ୍ଲାରେ ହୋଇଛି ମକ୍ ଡ୍ରିଲ୍। ଭାରତର ପୂର୍ବ ଉପକୂଳ ଏବଂ ଆଣ୍ଡାମାନ ସାଗରରେ ହୋଇଛି ମକ୍ ଡ୍ରିଲ୍।
ରାଜ୍ୟର 6ଟି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। କରୋନା ଯୋଗୁଁ ଭର୍ଚୁଆଲ ମକଡ୍ରିଲ୍ କରାଯାଇଛି। ସୁନାମି ସୂଚନା କିଭଳି ଗାଁରେ ପହଞ୍ଚାଯିବ ସେ ନେଇ ହୋଇଛି ଏହି ମକଡ୍ରିଲ୍, ଯେଉଁଥିରେ 6 ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍, ବିଡିଓ ଏବଂ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। 122ଟି ବାତ୍ୟା ଆଲର୍ଟ ସେଣ୍ଟରରେ ହୋଇଛି ମକଡ୍ରିଲ୍। 3 ଥର ସାଇରନ୍ ଏବଂ ଭଏସ୍ ବାର୍ତ୍ତାରେ ଦିଆଗଲା ସୁନାମି ସୂଚନା। କିଭଳି ଲୋକମାନେ ଶୀଘ୍ର ସୂଚନା ପାଇପାରୁଛନ୍ତି ସେ ନେଇ ଏଥିରେ ଦିଆଯାଇଛି ଗୁରୁତ୍ୱ। ଓଡ଼ିଶାର 2ଟି ଗାଁକୁ ୟୁନେସ୍କୋ ଦେଇଛି ସୁନାମି ପ୍ରସ୍ତୁତ ଗାଁ। ଗଞ୍ଜାମର ଭେଙ୍କଟରାୟପୁର ଏବଂ ଜଗତସିଂହପୁରର ନୋଳିଆସାହି ଗାଁକୁ ମିଳିଛି ଏହି ମାନ୍ୟତା। ବଡ଼ କଥା ହେଉଛି, ଭାରତ ମହାସାଗରୀୟ ଦେଶରେ ଏହି 2ଟି ଗାଁକୁ ହିଁ ମିଳିଛି ମାନ୍ୟତା।
ଯଦି କୌଣସି ପରିସ୍ଥିତିରେ, ସମ୍ଭାବ୍ୟ ସୁନାମି ପରିସ୍ଥିତିରେ କୌଣସି ସୂଚନା ଆସେ, ସେ ସୂଚନା କେତେ ଜଲ୍ଦି ଗାଁ ସ୍ତରକୁ ପହଞ୍ଚାଯାଇପାରିବ ଏବଂ ସେ ଏଫେକ୍ଟିଭଲି ଯେଉଁ ବାର୍ତ୍ତାଟି ଲୋକମାନଙ୍କ ପାଖରେ ପହଞ୍ଚିବ, ସେହି ସମ୍ପର୍କରେ ଆଜିର ମକ୍ ଡ୍ରିଲ୍ ବ୍ୟବସ୍ଥା ହେଇଥିଲା। ଏଥିରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ, ଏଡିଏମ୍, ସେଇ ଜିଲ୍ଲାର ବିଡ଼ିଓମାନେ, ଏଇ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ବିଡ଼ିଓ, ତହସିଲଦାର ଏବଂ ସରପଞ୍ଚମାନେ ଯୋଗ ଦେଇଥିଲେ।
ବୁଲେଟିନରେ ସମୟ ସରିଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।